ଆତଙ୍କବାଦୀଙ୍କୁ ସମର୍ଥନ କରି ବିଜେଡିରୁ ତଡ଼ା ଖାଇଲେ। ବନ୍ଦ ହୋଇଯିବ ସୁଲତାଙ୍କ ସୋସିଆଲ ମିଡିଆ। ଚିକିତ୍ସା ପାଇଁ ପାଣ୍ଡିଆନଙ୍କ ସହ ପାଗଳ ହସ୍ପିଟାଲ ଯିବେ। ସୁଲତା ବିଜେଡିରୁ ବାହାରିବା ପରେ କୁଆଡ଼େ ଯିବେ, ତାକୁ ନେଇ ଜୋର ଧରିଲା ଚର୍ଚ୍ଚା। କାଶ୍ମୀରର ପହଲଗାଁଠାରେ ଆତଙ୍କବାଦୀମାନେ ଅମାନବୀୟ ଭାବେ 26 ଜଣଙ୍କୁ ହତ୍ୟା କରିବା ଘଟଣା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି। ମାତ୍ର ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି ନିଜର ମୁଖପାତ୍ରଙ୍କ ମାଧ୍ୟମରେ ଏଭଳି ନାରକୀୟ କାଣ୍ଡ ଭିଆଇଥିବା ଆତଙ୍କବାଦୀଙ୍କ ସପକ୍ଷରେ ଯୁକ୍ତି ବାଢ଼ି ପ୍ରତ୍ୟକ୍ଷଦର୍ଶୀଙ୍କୁ ଭୁଲ ବୋଲି ପ୍ରମାଣିତ କରିବାକୁ ପ୍ରୟାସ କରିଛି। ଦଳର ମୁଖପାତ୍ର ତଥା ସାଂସଦ ସୁଲତା ଦେଓ ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ ଗଣମାଧ୍ୟମକୁ ଏଭଳି ବୟାନ ଦେଇଛନ୍ତି, ଯାହାକି ବିଜେଡିର ସମ୍ବେଦନହୀନତା ଓ ଦେଶ ପ୍ରତି ଥିବା ଦାୟିତ୍ୱବୋଧ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥାଇ ନିଜ ଆଖି ଆଗରେ ପୁଅ, ସ୍ୱାମୀ ଅବା ସମ୍ପର୍କୀୟଙ୍କ ମୃତ୍ୟୁକୁ ଦେଖିଛନ୍ତି, ସେମାନେ କହୁଥିବା କଥାକୁ ମଧ୍ୟ ବିଜେଡି ମୁଖପାତ୍ର ସୁଲତା ଦେଓ ଭୁଲ ପ୍ରମାଣିତ କରାଇବାକୁ ପଛାଇ ନାହାନ୍ତି। ଅବଶ୍ୟ ସୁଲତାଙ୍କ ବୟାନକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା ହେବା ପରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଆଗକୁ ଆସି ଏହା ଆମ ସଂସ୍କୃତି ଓ ଶିକ୍ଷା ନୁହେଁ ବୋଲି କହିଛନ୍ତି। ମାତ୍ର ରାଜ୍ୟସଭା ସାଂସଦ ଭଳି ଏକ ଗରିମାମୟ ପଦବୀ ଓ ଦଳର ମୁଖପାତ୍ର ପଦବୀରେ ଥାଇ ସୁଲତା ଏଭଳି ଶସ୍ତା ଓ ଅରୁଚିକର ମନ୍ତବ୍ୟ କିଭଳି ଦେଉଛନ୍ତି ଏବଂ ବିଜେଡି ତାଙ୍କୁ ନିଜର ମୁଖପାତ୍ର ପଦରେ ରଖି ସୁଲତାଙ୍କ ମତ ମନ୍ତବ୍ୟ ପରୋକ୍ଷରେ ଦଳୀୟ ଆଭିମୁଖ୍ୟର ପରିପ୍ରକାଶ ବୋଲି ପ୍ରମାଣ ଦେଉଥିବା ଚର୍ଚ୍ଚା ହେଉଛି। ବିଜେଡିର ମୁଖପାତ୍ର ତଥା ସାଂସଦ ସୁଲତା ଦେଓ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯେତେ ଲୋକ ମଲେ ଓ ଯେତିକି ସମୟ ଭିତରେ ମଲେ, ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବନି। ସ୍ପେକୁଲେସନ ପାଇଁ କ'ଣ କହିଥାଇ ପାରନ୍ତି, ମାତ୍ର ପୁଣି ଥରେ କହିବି, କୌଣସି ବି ଆତଙ୍କବାଦୀ ଧର୍ମ ଜାତି ସଙ୍ଗେ ବନ୍ଧା ନୁହେଁ। ବିଜେଡି ମୁଖପାତ୍ର ସୁଲତାଙ୍କର ଏଭଳି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସହ ବିଜେଡିକୁ କଡ଼ା ସମାଲୋଚନା କରାଯାଉଛି।
Bureau report, Jeevansathi 24 news.